ବିଶ୍ୱାସ କରେ। ରାଜନୀତି କ'ଣ? 45 ବର୍ଷ ଏଇ ଲୋକମାନଙ୍କ ସେବାରେ ମୁଁ ଥିଲି। ମୋର ଶିକ୍ଷା କ୍ଷେତ୍ର ଏଇଠି, ସେବା କ୍ଷେତ୍ର ଏଇଠି ଏବଂ ମୋର ସ୍ୱାସ୍ଥ୍ୟ କ୍ଷେତ୍ର ମଧ୍ୟ ଏଇଠି। ତେଣୁ ଏଇ ଦୀର୍ଘ 45 ବର୍ଷ ମଧ୍ୟରେ ଏଇ ଯେଉଁ ଅଭିଜ୍ଞତା ମୋର ଅଛି ଏବଂ ମହିଳାମାନଙ୍କ ପ୍ରତି ମୋର ଯେଉଁ ସେବା ମନୋଭାବ ଅଛି ଏବଂ ମୁଁ ଦୀର୍ଘ 45 ବର୍ଷ ଧରି ମୁଁ କରିଆସୁଛି, ମୁଁ ସେଇଠି ଭାବୁଛି ଯେ ସେଇମାନଙ୍କର ମୋର ଯେଉଁ ବାରବାଟୀ କଟକର ପ୍ରତ୍ୟେକ ବ୍ୟକ୍ତିବିଶେଷଙ୍କ ହୃଦୟରେ ମୁଁ ଅଛି। ତେଣୁ ତାଙ୍କର ସହାନୁଭୂତି ଆଜି ନାହିଁ, ଦୀର୍ଘ 45 ବର୍ଷ ହେଲା ଅଛି। ତେଣୁ ସେଇଟା ପ୍ରତିଫଳିତ ହେବ ମୋର ରାଜନୀତି କ୍ଷେତ୍ରରେ।
ବିଳମ୍ବ ହେଇଗଲା କି? ବିଳମ୍ବ ହେଇଗଲା କି? ଡକ୍ଟର ମହାପାତ୍ର ଲୋକଙ୍କ ପାଖରେ ପହଞ୍ଚିବେ, ବିଳମ୍ବ ହେଇଗଲାନି?
ଶେଷ ମୁହୂର୍ତ୍ତରେ ଗୋଟେ ଡିକ୍ଲେୟାର ହେଲା।
ଆପଣ କ'ଣ ଭାବୁଛନ୍ତି ସେୟା ନା?
ଆପଣ କ'ଣ ଭାବୁଛନ୍ତି ସାର୍?
ନାଇଁ, ଆପଣ ଭାବୁଛନ୍ତି ସେୟା ନା ନାହିଁ? ଆପଣ ଭାବୁଛନ୍ତି ସେୟା, କିନ୍ତୁ ଗୋଟିଏ ଜିନିଷ ଆପଣଙ୍କୁ କହିଦିଏ, ଯେଉଁ ଟ୍ରେନ୍ ପଛରେ ଆସେ ସେ ଆଗରେ ଯାଏ। ଆପଣ ଜାଣିଥିବେ, ପଢ଼ୁଥିବେ, the train comes last goes first.
ଆପଣଙ୍କ ଟ୍ରେନ୍ ଫାଷ୍ଟ ଯିବ।
ମୋର ଲାଷ୍ଟ ଆସିଛି, ପ୍ରଥମେ ଯିବ।
ସାର୍, ଆପଣ କେମିତି କହୁଛନ୍ତି ପ୍ରଥମେ? କ'ଣ ଇକ୍ୱେସନ ସାର୍? ଏଠି ତ ଦଳର ସଂଗଠନ
କଣ ଇଞ୍ଜିନ ସାର୍, କେମିତି?
ଇକ୍ୱେସନ ମୋର ବଳ ହେଉଛି ମୋ ଲୋକ, କଟକ ବାରବାଟୀ ଜନତା ମୋର ଲୋକ। ମୁଁ ତ ଅର୍ଗାନାଇଜେସନାଲ ପଲିଟିକ୍ସରେ ଆସିଥିଲି, ମୁଁ ତ ଯେଉଁ ଇଲେକ୍ଟ୍ରୋନାଲ ପଲିଟିକ୍ସରେ ଆସିନଥିଲି। କିନ୍ତୁ ତାଙ୍କର ଯେଉଁ ଉତ୍ସାହ ଦେଖିଲି ଲୋକମାନଙ୍କର, ମୁଁ ସେଇଟା ମୋର ବଳ, ସେଇଟା ମୋର ପାଥେୟ କରି ମୁଁ
ସାର୍, ବେଳେ ବେଳେ ଇଞ୍ଜିନ ଗୁଡ଼ିକ ବେଳେ ବେଳେ ଟିକେ ରୁହ।
ଦେଖିବା।
ବେଳେ ବେଳେ ଇଞ୍ଜିନ ଗୁଡ଼ିକ ତ୍ରୁଟି ହେଇଯାଏ ମଝିରେ, ସେଇ ଇଞ୍ଜିନଟା କେମିତି ଫାଷ୍ଟ ହବ?
ଇଞ୍ଜିନ୍ ତ୍ରୁଟି ହେବାର ନାହିଁ, ଭାରତୀୟ ଜନତା ପାର୍ଟିର ଡବଲ ଇଞ୍ଜିନ୍ ଅଛି।
ସାର୍, ସାମ୍ପ୍ରତିକ ସମାଜରେ ଆମେ ଯଦି ଦେଖିବା, ଯୋଉଠି ଯାହାର ସଂଗଠନ ଯେତିକି ସୁଦୃଢ, ସେଠି ସେ ବିଧାନସଭା ଜିତିବାର ସମ୍ଭାବନା ସେତିକି ଅଧିକ। ଏଠି ତ ବିଜେପିର ସାର୍ ସଂଗଠନ ପୁରା ସମ୍ପୂର୍ଣ୍ଣ ଭାବରେ ଶୋଇ ପଡ଼ିଛି, ସୁପ୍ତ।
ଶୁଣନ୍ତୁ, ମୋର ଯାହା ଆନାଲିସିସ୍, ରାଜନୀତି କ୍ଷେତ୍ରରେ ଗୋଟେ ନେତୃତ୍ୱ, ଶୀର୍ଷ ନେତୃତ୍ୱର କ'ଣ ଇମେଜ୍ ଅଛି, ବ୍ୟକ୍ତିତ୍ୱ ଅଛି, ସେଇଟାକୁ ଦେଖନ୍ତି ଲୋକମାନେ, ଶିକ୍ଷିତ ଲୋକମାନେ ସେଇଟାକୁ ଦେଖିବେ।
କେମିତି ଆପଣ ଏମାନଙ୍କୁ ନେଇ କରିବେ?
ଦଳ କେମିତିଆ ସେଇଟାକୁ ଦେଖିବେ। ତାପରେ ଯେଉଁ ବ୍ୟକ୍ତି ଇଲେକ୍ସନ, ଯେଉଁ ରାଜନୀତିରେ ନିର୍ବାଚନରେ ଓହରିଛି, ତାକୁ ଦେଖିବେ। ତେଣୁ ତିନିଟା ଦେଖିକିରି ସେମାନେ ନେବେ। ସେମାନେ ବୋକା ନୁହନ୍ତି ଆମ ଲୋକ। ତେଣୁ ସେଇ ତିନିଟା କ୍ଷେତ୍ର ଦେଖିକିରି କିଏ ଭଲ ହେବ, କେଉଁ ଲୋକ ଭଲ ହେବ, କେଉଁ ଦଳ ଭଲ ହେବ ଏବଂ କିଏ ଓଡ଼ିଶା ପାଇଁ ଭଲ, କିଏ କଟକ ପାଇଁ ଭଲ ଏବଂ କିଏ ଭାରତ ପାଇଁ ଭଲ, ସେମାନେ ନିଶ୍ଚୟ ନିର୍ଣ୍ଣୟ କରିବେ।
2014ରେ 20,000 ଥିଲା ଭୋଟ ଯିବେ।
ମୁଁ ଏଷ୍ଟିମେଟ୍ କରିପାରୁନି, କିନ୍ତୁ ନିଶ୍ଚୟ ମୁଁ ଆଶାବାଦୀ ଯେ ମୁଁ ଏକ ନମ୍ବର ଯିବି ବୋଲି।
ଲୋକନୀତିକୁ ରାଜନୀତିରେ କେମିତି ଏନକ୍ୟାଶ କରିବେ?
ଲୋକନୀତି ପ୍ରଥମ, ରାଜନୀତି ଦ୍ୱିତୀୟ। ଲୋକନୀତି, ରାଜନୀତି କ'ଣ କି? ଲୋକଙ୍କ ପବ୍ଲିକ ୱେଲଫେୟାର ହେଉଛି ପ୍ରଥମ ଜିନିଷ ରାଜନୀତିର।
ସାର୍, ଆପଣ ଦୃଢ଼ ନିଶ୍ଚିତ ବିଜେପି ଫେରିବ କଟକ ବାରବାଟୀରେ ପୁଣି?
ମୁଁ ତ ଭାବୁଛି, ଆପଣମାନେ ମଧ୍ୟ ଭାବୁଥିବେ।
ସାର୍, ମୁଦ୍ଦା କ'ଣ ରହିବ ଯୋଉଥିପାଇଁ କି ବିଜେଡି ଏବଂ କଂଗ୍ରେସକୁ ଛାଡ଼ିକି ଲୋକ ବିଜେପିକୁ ଭୋଟ ଦେବେ, ଆପଣଙ୍କୁ ଭୋଟ ଦେବେ?
ବାରବାଟୀ କଟକରେ।
ଯେଉଁ ମୁଦ୍ଦା କଥା ଉଠିଲା, ମୁଁ କହିବି ଗୋଟିଏ ମୁଦ୍ଦା। ଗୋଟିଏ ମୁଦ୍ଦା ହେଉଛି ମୋଦିଙ୍କ ଗ୍ୟାରେଣ୍ଟି, ପରିବର୍ତ୍ତନର ଘଣ୍ଟି ଏବଂ ବିଜେଡି ସରକାରର ଛୁଟି। ଏଇ ତିନୋଟି, ଏଇ ଗୋଟିଏ ମୁଦ୍ଦା କେବଳ ଆମର ରହିବ ଏବଂ ବିଜେପି ସରକାର ଆସିବ।